ଆସନ୍ତା ୫ ତାରିଖରୁ ୧୦ ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆଠାରେ ଅନୁଷ୍ଠିତ ହେବ ଏମ୍ଏସ୍ଏମ୍ଇ ଅନ୍ତର୍ଜାତୀୟ ବାଣିଜ୍ୟ ମେଳା। ଏହି ବାଣିଜ୍ୟ ମେଳାରେ ରାଜ୍ୟ ସହିତ ବିଦେଶର ଶିଳ୍ପ ସଂସ୍ଥାମାନେ ଯୋଗଦେବେ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଇରାନ, ବାଂଲାଦେଶ ଏବଂ ଦକ୍ଷିଣ କୋରିଆ ପ୍ରଭୃତି ଦେଶରୁ ପ୍ରାୟ ୨୯ଟି ଶିଳ୍ପ ସଂସ୍ଥା ଯୋଗଦେବେ। ପ୍ରାୟ ୩୫୦ଟି ଷ୍ଟଲ୍ରେ ଶିଳ୍ପୋଦ୍ୟୋଗୀମାନେ ସେମାନଙ୍କ ଉତ୍ପାଦ ପ୍ରଦର୍ଶନ କରିବେ। ତେବେ ଚଳିତ ବର୍ଷ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ଏବଂ ଷ୍ଟାର୍ଟଅପ୍କୁ ପ୍ରାଧାନ୍ୟ ଦିଆଯାଇଥିବା ବେଳେ ଥିମ୍ ପାଭିଲିୟନରେ ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ର ସମ୍ପର୍କିତ ପ୍ରଦର୍ଶନୀ ସ୍ଥାନ ପାଇବ। ଏଥିସହିତ ପ୍ରତିଦିନ ଶିଳ୍ପୋଦ୍ୟୋଗ ଉପରେ ବିଭିନ୍ନ ଆଲୋଚନାଚକ୍ର ଅନୁଷ୍ଠିତ ହେବ। ଆସନ୍ତା ୫ ତାରିଖ ଏହି ଟ୍ରେଡ୍ ଫେୟାରକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ।
ଏକ କ୍ରିୟାଶୀଳ ଏବଂ ଏଣ୍ଟରପ୍ରିନିୟର କ୍ରିଏଟର ଏବଂ ଏମ୍ଏସ୍ଏମ୍ଇର ଗ୍ରୋଥ୍ ଏବଂ ତାର ମାର୍କେଟିଂଠୁ ଆରମ୍ଭ କରି ଟ୍ରେଡ୍ ପର୍ଯ୍ୟନ୍ତ ସବୁଥିରେ ଆର ନିଜର ଭିତ୍ତିଭୂମି ବୃଦ୍ଧି କରିବାରେ ଲାଗିଛି। ଏବଂ ଏଥର ଗତ ବର୍ଷ ପରି ମଧ୍ୟ ଏଥର ଓଡ଼ିଶା ଏମ୍ଏସ୍ଏମ୍ଇ ଗୋଟେ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାର କରୁଛି, ଯିଏକି ମାର୍ଚ୍ଚ ୫ରୁ ମାର୍ଚ୍ଚ ୧୦ ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ଇଣ୍ଟରନ୍ୟାସନାଲ୍ ପାର୍ଟିସିପେଣ୍ଟଠୁ ଆରମ୍ଭ କରି ଡୋମେଷ୍ଟିକ୍ ପାର୍ଟିସିପେଣ୍ଟ ମାନେ ମଧ୍ୟ ଏଥିରେ ଯୋଗ।